ବର୍ଷା ପାଇଁ ପଡ଼ିଆ ଓଦା ଥିଲା, ତେଣୁ ମୁଁ ଖେଳାଳିମାନଙ୍କର ଜୋତାରେ ଲାଗିଥିବା କାଦୁଅକୁ ସଫା କରିଥିଲି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟି20 ବିଶ୍ୱକପ୍ ସୁପର 12ର 35ତମ ମ୍ୟାଚ୍ରେ ଭାରତୀୟ ଦଳର ଥ୍ରୋଡାଉନ୍ ବିଶେଷଜ୍ଞ ରଘୁ ଖେଳାଳିଙ୍କ ଅପେକ୍ଷା ଅଧିକ ହେଡଲାଇନ୍ ସୃଷ୍ଟି କରିଥିଲେ। ବାସ୍ତବରେ ଲାଇଭ୍ ମ୍ୟାଚ୍ ସମୟରେ ରଘୁ ଭାରତୀୟ ଖେଳାଳିଙ୍କ ଜୋତା ସଫା କରୁଥିବାର ଦେଖିବାକୁ ମିଳିଥିଲା। ଏହା ପଛର କାରଣ ଜାଣିଲେ ତୁମର ହୃଦୟ ଭାଙ୍ଗିଯିବ। ବାସ୍ତବରେ ବର୍ଷା ହେତୁ ଖେଳ ବନ୍ଦ ହୋଇଯାଇଥିଲା ଏବଂ ଯେତେବେଳେ ଖେଳ ପୁଣି ଆରମ୍ଭ ହେଲା, ବର୍ଷା ହେତୁ ପଡ଼ିଆ ଓଦା ଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନେ ଓଦା ଭୂମିରେ ଫିଲ୍ଡିଂ କରୁଥିଲେ, ତେଣୁ ସେମାନଙ୍କର ପାଦ ଖସିଯିବା ଏବଂ ଆହତ ହେବାର ଆଶଙ୍କା ରହିଥିଲା। ଓଦା ଭୂମିରେ ମାଟି ଜୋତା ଉପରେ ଲାଗିଥାଏ, ଯାହାପରେ ପାଦରେ ଖସି ପଡ଼ିବାର ଆଶଙ୍କା ରହିଥାଏ। ଭାରତୀୟ ଖେଳାଳିଙ୍କୁ ଏହି ବିପଦରୁ ରକ୍ଷା କରିବା ପାଇଁ ରଘୁ ବ୍ରଶ ଧରି ପଡ଼ିଆ ଚାରିପଟ ଘୁରି ବୁଲୁଥିଲେ। ରଘୁ ଭାରତୀୟ ଖେଳାଳିଙ୍କ ଜୋତା ସଫା କରୁଥିବାର ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଘଟଣାର ଚିତ୍ର ଭାଇରାଲ ହେବାରେ ଲାଗିଛି। ଖେଳାଳିମାନଙ୍କୁ ତ ଆପଣମାନେ ବହୁତ ଭଲ ପାଉଛନ୍ତି, ଠିକ୍ ସେମିତି ଏହି ରଘୁ ଭାଇଙ୍କ ପାଇଁ ଆପଣଙ୍କ ମନରେ ଯାହା ବି ଅଛି ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ।